ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆର୍ଟ ଅଫ୍ ପଟ୍ଟଚିତ୍ର ୱିଥ୍ ରଶ୍ମି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପଟ୍ଟଚିତ୍ରର ରଙ୍ଗ ପ୍ରସ୍ତୁତି ପ୍ରଣାଳୀ। ପଟ୍ଟଚିତ୍ରରେ ପାରମ୍ପରିକ ରଙ୍ଗ ପ୍ରସ୍ତୁତ କରି ବ୍ୟବହାର କରାଯାଉଥିଲା। ଧଳା ରଙ୍ଗ ପାଇଁ ଶଙ୍ଖକୁ ଚିକ୍କଣ ଗୁଣ୍ଡ କରି ବ୍ୟବହାର କରାଯାଉଥିଲା। ହିଙ୍ଗୁଳ ନାଲି ରଙ୍ଗ ପାଇଁ ସିନାବାର ବ୍ୟବହୃତ ହେଉଥିଲା। ହଳଦିଆ ରଙ୍ଗ ପାଇଁ ହରିତାଳକୁ ଗୁଣ୍ଡ କରିକି ବ୍ୟବହାର କରାଯାଉଥିଲା। ଆଉ ନୀଳ ରଙ୍ଗ ପାଇଁ ଇଣ୍ଡିଗୋକୁ ବ୍ୟବହାର କରାଯାଉଥିଲା, ଯେଉଁଟାକି ଇଣ୍ଡିଗୋ ପ୍ଲାଣ୍ଟ। ଆଉ ଧାଉକୁ ବ୍ରାଉନ୍ ରଙ୍ଗ ବ୍ୟବହାର କରାଯାଉଥିଲା, ତାହା ହେଲା ଇଲା ମାଟିର ପରିଚିତ। ଆଉ କଳା ରଙ୍ଗ ଦୀପ କଳାରୁ, ଯେଉଁ ଲ୍ୟାମ୍ପ ବ୍ଲାକ୍ରୁ ମାନେ କଳା ରଙ୍ଗ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶୀ ଚିତ୍ରକାରମାନେ ରେଡ଼ିମେଡ଼ ରଙ୍ଗ ବ୍ୟବହାର କରୁଛନ୍ତି, କାରଣ ଆଗରୁ ଯେଉଁ ରଙ୍ଗ ବ୍ୟବହାର ହେଉଥିଲା ସେଗୁଡ଼ିକ ତିଆରି କରିବା ପାଇଁ ବହୁତ ସମୟ ଯାଉଥିଲା ଏବଂ ସେଥିରେ ଯେଉଁ ମିନେରାଲ୍ସ ଥିଲା ସେଗୁଡ଼ିକ ବି ବିଷାକ୍ତ ଥିଲା। ତେଣୁ ଏବେ ଓଡ଼ିଶୀ ଚିତ୍ରକାରମାନେ ମାର୍କେଟରୁ ରେଡ଼ିମେଡ଼ ରଙ୍ଗ ବ୍ୟବହାର କରୁଛନ୍ତି, ଯାହାକି ବେଶୀ ବିଷାକ୍ତ ନୁହଁ। ବର୍ତ୍ତମାନ ଯେଉଁ ରଙ୍ଗ ବ୍ୟବହାର ହେଉଛି ଆମର ସଢ଼େଇରେ ରଙ୍ଗ ରଖି ସେଥିରେ କଇଥ ଅଠା ବ୍ୟବହାର କରି ରଙ୍ଗକୁ ଗୋଳି ପ୍ରସ୍ତୁତ କରୁଥିଲେ। ନଡ଼ିଆ ସଢ଼େଇରେ ରଙ୍ଗକୁ ଗୋଳି ପ୍ରସ୍ତୁତ କରାଯାଉଥିଲା ପ୍ରଥମେ, ଆଉ ଏବେ ବି ଅଛି। ଆଉ ତୁଳି ବ୍ୟବହାର କରାଯାଉଥିଲା ଆମର ମୂଷାରୁ ଚୁଟି ଏବଂ ମଇଁଷି ହେୟାରରେ ତୁଳି ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସବୁ ରେଡ଼ିମେଡ଼ ବ୍ରସ୍ ଆର୍ଟିଷ୍ଟମାନେ ବ୍ୟବହାର କରୁଛନ୍ତି। ତେଣୁ ଆଜି ଆମେ ଜାଣିଲେ ପଟ୍ଟଚିତ୍ରର ରଙ୍ଗ ପ୍ରସ୍ତୁତି ପ୍ରଣାଳୀ। ଆଗକୁ ଆହୁରି ମଧ୍ୟ ଭଲ ଭଲ ସବୁ ଭିଡ଼ିଓ ଆସିବ ଆଉ ବହୁତ କିଛି ଆମେ ଶିଖିବା। ଆଉ ଶେଷରେ ଏତିକି କହିବି, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।